3 ଦିନ ପରେ ଏକ ବୁଦାମୂଳରୁ ନାବାଳକ ଉଦ୍ଧାର। ବହୁ ଖୋଜାଖୋଜି ପରେ ବି ପୋଲିସ ପାଉନଥିଲା ପତ୍ତା। କାଲି ସକାଳୁ ନାବାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। 3 ଦିନ ତଳେ ହଠାତ୍ ନିଖୋଜ ହୋଇଯାଇଥିଲେ 12 ବର୍ଷର ନାବାଳକ। ଏହା ପଛରେ ପଡ଼ୋଶୀଙ୍କ ହାତ ଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ପୁଲିସ ବହୁ ଖୋଜାଖୋଜି କରିଥିଲେ ବି ନାବାଳକଙ୍କ ପତ୍ତା ପାଇପାରିନଥିଲା। ମାତ୍ର ଆଜି ସକାଳୁ ପଡ଼ୋଶୀଙ୍କ ଘର ନିକଟରୁ ନାବାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ତେଲେକୋଇ ଥାନା କରଦାଙ୍ଗୀ ଗ୍ରାମରେ ଘଟିଛି। କରଦାଙ୍ଗୀ ଗ୍ରାମର ସଞ୍ଜୟ ପାତ୍ର ଓ ରିଙ୍କି ପାତ୍ରଙ୍କ ନାବାଳକ ପୁଅ ନିଖୋଜ ହୋଇଯାଇଥିବା ନେଇ ସେମାନେ ଗତ 27 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଏହା ପଛରେ ପଡ଼ୋଶୀ ମହିଳା ରଶ୍ମି ପାତ୍ରଙ୍କ ହାତ ଥିବା ସେମାନେ ଅଭିଯୋଗ କରିଥିଲେ। ନାବାଳକଙ୍କ ମା ରିଙ୍କି ପାତ୍ର ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ମୋ ପୁଅ ରଶ୍ମି ପାତ୍ରଙ୍କ 5 ବର୍ଷର ପୁଅ ମୋ ପୁଅଙ୍କ ସହ ମିଶି ତାଙ୍କ ଘରୁ ଟଙ୍କା ଚୋରି କରୁଥିବାର ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ସେ ମୋ ପୁଅକୁ ଅଟକ ରଖିବା ସହ ତାର ସାଇକେଲକୁ ମଧ୍ୟ ରଖିଦେଇଥିଲେ। ଟଙ୍କା ଦେଲେ ସାଇକେଲ ଓ ପୁଅକୁ ଛାଡ଼ିବେ ବୋଲି ଧମକ ଦେଇଥିଲେ। ଏହି ଅଭିଯୋଗ ପାଇବା ପରେ ପୁଲିସ ତତ୍ପରତା ପ୍ରକାଶ କରି ତଦନ୍ତ ଆରମ୍ଭ କରିଥିଲା। ପୁଲିସ ରଶ୍ମିଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲେ ବି କୌଣସି ସୁରାଗ ପାଇପାରିନଥିଲା। ଏହାପରେ ଖୋଦ୍ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଓ ବରିଷ୍ଠ ଅଧିକାରୀ ତଥା 3 ପ୍ଲାଟୁନ୍ ଫୋର୍ସ ଗତକାଲି କରଦାଙ୍ଗୀ ଗ୍ରାମରେ ପହଞ୍ଚିଥିଲେ। ସେମାନେ ରଶ୍ମିଙ୍କ ଘର ସମେତ ପୁରା ଗାଁ ସାରା ଛାନଭିନ କରିଥିଲେ, ମାତ୍ର ନାବାଳକଙ୍କ ସନ୍ଧାନ ମିଳିନଥିଲା। ତେବେ କାଲି ସକାଳେ ରଶ୍ମି ପାତ୍ରଙ୍କ ଘର ପଛପଟେ ଥିବା ଏକ ପାଳ ଭାଡ଼ି ତଳୁ ନିଖୋଜ ନାବାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ସେ ଚିକିତ୍ସାଧୀନ ଅଛନ୍ତି। ସେ ବିପଦମୁକ୍ତ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ପୁଲିସ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଚଲାଇଥିବା ବେଳେ କାହାକୁ ଗିରଫ କରିନାହିଁ। Bureau report, ATV Odisha live.